ଭାରତରେ ନୂଆ ଆଇନ ତିଆରି ହେଉଛି, କିନ୍ତୁ ଆଲୋଚନା ଦିଲ୍ଲୀରୁ ନେଇ ବିଦେଶ ପର୍ଯ୍ୟନ୍ତ ହେଉଛି। କିଛି ରାଷ୍ଟ୍ର ଏହାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଦେଲେ। ଭାରତ ଭିତରେ ବି ଏହି ଆଇନକୁ ନେଇ ଯେତିକି ଆଲୋଚନା ହେଉଛି, ସେତିକି ସମାଲୋଚନା ହେଉଛି। ଆମେ କହୁଛୁ ଏଫସିଆରଏ ର କଥା, ଯାହାକୁ ନେଇ ଲଗାତାର ଭାବରେ ସଂସଦ ଠାରୁ ନେଇ ଚା ଖଟି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହାକୁ ଆଲୋଚନା କରାଯାଉଛି ଏବଂ ଏହା ଉପରେ ଅଭିଯୋଗ ଆସୁଛି ଯେ ଚର୍ଚ୍ଚକୁ ନିଜ ଅକ୍ତିଆରକୁ ନେବା ପାଇଁ କେନ୍ଦ୍ର ସରକାର ରୋଡମ୍ୟାପ୍ ତିଆରି କରିଛନ୍ତି। ଏହା ସତ କି? ଆଜିର ଏ ରିପୋର୍ଟରେ ଏଫସିଆରଏକୁ ନେଇ ସୃଷ୍ଟି ହୋଇଥିବା ବାଦ ବିବାଦ, ଆଲୋଚନା ଏବଂ ସମାଲୋଚନାକୁ ବୁଝିବାକୁ ଚେଷ୍ଟା କରିବା। ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ଠାରୁ ବିଦେଶ ପର୍ଯ୍ୟନ୍ତ ଏଫସିଆରଏ ଆଇନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସତରେ କଣ କେନ୍ଦ୍ର ସରକାର ଚର୍ଚ୍ଚକୁ ନିଜ ଅକ୍ତିଆରକୁ ନେଇଯିବେ? ସତରେ କଣ ବିଭିନ୍ନ ଧାର୍ମିକ ସଂସ୍ଥା, ମିଶନାରୀ ସଂସ୍ଥା ଉପରେ ସରକାରଙ୍କର ଏକଚାଟିଆ ଅଧିକାର ରହିବ? ଏମିତି ଅନେକ ପ୍ରଶ୍ନ ଛିଡା ହେଉଥିବା ବେଳେ ପ୍ରଥମେ ଆମକୁ ଏଫସିଆରଏ ଏବଂ ଏଫସିଆରଏ ଆଇନକୁ ବୁଝିବାକୁ ପଡିବ। ତେବେ ଏଫସିଆରଏ ର ଅର୍ଥ କଣ? ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ, ଅର୍ଥାତ୍ ବିଦେଶୀ ପୁଞ୍ଜି ଯାହା ଆସୁଛି ତାକୁ ବ୍ୟବସ୍ଥାଗତ ଭାବରେ ପରିଚାଳନା କରିବା ସମ୍ପର୍କିତ ଅଧ୍ୟାଦେଶ ବା ଆଇନ ହେଉଛି ଏଫସିଆରଏ। ପୂର୍ବରୁ ମଧ୍ୟ ଭାରତରେ ଏଫସିଆରଏ କାର୍ଯ୍ୟକାରୀ କରୁଛି ବା ଲାଗୁ ହୋଇସାରିଛି, କିନ୍ତୁ ବର୍ତ୍ତମାନ ନୂଆ ଅଧ୍ୟାଦେଶ ଜରିଆରେ କେନ୍ଦ୍ର ସରକାର ଏଫସିଆରଏ ଆଇନରେ କିଛିଟା ସଂଶୋଧନ ଏବଂ ସଂସ୍କାର ଆଣିବାକୁ ଯାଉଛନ୍ତି, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ଦିଲ୍ଲୀ ଠାରୁ ବିଦେଶ ପର୍ଯ୍ୟନ୍ତ ଆଲୋଚନା ଚାଲୁଛି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଯେଉଁ ନୂଆ ସଂସ୍କାର ବା ସଂଶୋଧନ ଆଣୁଛନ୍ତି, ସେହି ସଂଶୋଧନ ଅନୁସାରେ ଯଦି କୌଣସି ସଂସ୍ଥାର ଏଫସିଆରଏ ଲାଇସେନ୍ସ ଅବଧି ଶେଷ ହୋଇଯାଇଛି ବା ଏଫସିଆରଏ ଲାଇସେନ୍ସ ନାହିଁ, ତେବେ ସେହି ସଂସ୍ଥା ଗୁଡ଼ିକ ବିଦେଶୀ ପୁଞ୍ଜିକୁ ଅକ୍ତିଆର କରିପାରିବେ ନାହିଁ ବା ବିଦେଶୀ ପୁଞ୍ଜି ସେମାନେ ଆଣିପାରିବେ ନାହିଁ। ଗୋଟିଏ ସଂସ୍ଥା କାର୍ଯ୍ୟ କରୁଛି ଏବଂ ସେହି ସମୟରେ ଯଦି କିଛି ସମୟ ପାଇଁ ସେହି ସଂସ୍ଥାର ଏଫସିଆରଏ ଲାଇସେନ୍ସ ରଦ୍ଦ ରହୁଛି, ତେବେ ସେହି ସଂସ୍ଥା ଅଧୀନରେ ଯେଉଁ ବିଦେଶୀ ପୁଞ୍ଜି ଥିବ, ତାର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ବୋର୍ଡ ଗଠନ କରାଯିବ, ଯାହା ସରକାରଙ୍କ ଅଧୀନରେ ଗଠନ ହେବ ଏବଂ ସେହି ବୋର୍ଡ ସେହି ଅବଧି ଭିତରେ ସେହି ସଂସ୍ଥାକୁ ଆସିଥିବା ବିଦେଶୀ ପୁଞ୍ଜିକୁ ବ୍ୟବହାର କରିବେ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଗୋଟିଏ ସଂସ୍ଥା ଅଛି, ସେହି ସଂସ୍ଥା ଅଧୀନରେ ଏଫସିଆରଏ ଜରିଆରେ ଅନେକ ଫରେନ୍ ଫଣ୍ଡିଂ ଆସିଛି ଏବଂ ସେହି ଫରେନ୍ ଫଣ୍ଡିଂରେ ସମ୍ପୃକ୍ତ ସଂସ୍ଥା କିଛି ସ୍ଥାନରେ ଜମି କିଣିଛି, କିଛି ଫ୍ଲାଟ୍ କିଣିଛି, କିଛି ଆପାର୍ଟମେଣ୍ଟ କିଣିଛି, କିନ୍ତୁ କୌଣସି କାରଣବଶତଃ ଅସ୍ଥାୟୀ ଭାବରେ କିଛି ଦିନ ପାଇଁ ଏଫସିଆରଏ ଲାଇସେନ୍ସ ସମ୍ପୃକ୍ତ ସଂସ୍ଥାର ଶେଷ ହୋଇଯାଉଛି। ସେ ସମୟରେ ସେ ସିଧାସଳଖ ଆଉ ବୈଦେଶିକ ପୁଞ୍ଜି ଆଣିପାରୁନାହିଁ, କିନ୍ତୁ ସେଇ ପୁଞ୍ଜି ଦ୍ୱାରା ଯେଉଁ ସବୁ ସାମଗ୍ରୀ କିଣାଯାଇଥିଲା, ଯେଉଁ ସବୁ ଅଂଶଧନ କିଣାଯାଇଥିଲା, ସେଇ ଅଂଶଧନ ଗୁଡ଼ିକର ପରିଚାଳନା କିଏ କରିବ? ସେଇ ଅଂଶଧନ ଗୁଡ଼ିକର ପରିଚାଳନା ସେଇ ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୋର୍ଡ କରିବ। ଏବଂ ଇଏ ହେଉଛି ପୁରା ଏଫସିଆରଏ ବିବାଦର ମୂଳ କଥା। ତେବେ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ଜରିଆରେ ମୂଳତଃ କେଉଁମାନେ ଭାରତରେ ବୈଦେଶିକ ପୁଞ୍ଜି ଆଦାୟ କରୁଛନ୍ତି? ଏଥିରେ ଅନେକ ଧର୍ମାନୁଷ୍ଠାନ ରହିଛି, ଏଥିରେ ଅନେକ ପ୍ରକାର ଟ୍ରଷ୍ଟ ରହିଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଯେଉଁମାନେ ଫରେନ୍ ଫଣ୍ଡିଂରେ ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସାମାଜିକ ସେବା ସମ୍ପର୍କିତ କାର୍ଯ୍ୟ କରିଥାନ୍ତି। ଏବଂ ଆଉ ଗୋଟିଏ ଦିଗରେ ବିଭିନ୍ନ ସମୟରେ ଅଭିଯୋଗ ହୁଏ ଯେ ଫରେନ୍ ଫଣ୍ଡିଂ ଦ୍ୱାରା, ବିଦେଶୀ ପୁଞ୍ଜିନିବେଶ ଦ୍ୱାରା ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଧର୍ମାନ୍ତରୀକରଣ ମଧ୍ୟ ଚାଲିଛି। ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କୁ, ବିଶେଷ ଭାବରେ ଚର୍ଚ୍ଚ ଗୁଡ଼ିକୁ ଫରେନ୍ ଫଣ୍ଡିଂ ଆସିଥାଏ। ତା ସାମାଜିକ କାର୍ଯ୍ୟରେ, ଚର୍ଚ୍ଚର ଉନ୍ନତି ପାଇଁ ଧାର୍ମିକ କାର୍ଯ୍ୟରେ ବିନିଯୋଗ ହୁଏ। ତେବେ କେନ୍ଦ୍ର ସରକାରଙ୍କ କହିବା କଥା ହେଉଛି, ଏଫସିଆରଏ ଆଇନ ଲାଗୁ ହେଲେ ବା ଯେଉଁ ସଂସ୍କାର ରହିଛି ତାହା ଲାଗୁ ହେଲେ ମଧ୍ୟ ଧର୍ମାନୁଷ୍ଠାନ ଗୁଡ଼ିକର ଯେଉଁ ମୂଳ ତତ୍ତ୍ୱ ରହିଛି ତାହା ବଜାୟ ରହିବ।
ଧର୍ମାନୁଷ୍ଠାନ ଗୁଡ଼ିକର ମୂଳ ତତ୍ତ୍ୱ ବା ବାତାବରଣକୁ ପରିବର୍ତ୍ତନ କରାଯିବ ନାହିଁ। କିନ୍ତୁ ବିବାଦ ଏବେ ବି ଲାଗି ରହିଛି ଯେ ଚର୍ଚ୍ଚ ଗୁଡ଼ିକୁ ନିଜ ଅକ୍ତିଆରକୁ ନେବେ କି ସରକାର? ଯଦି ଚର୍ଚ୍ଚର ଏଫସିଆରଏ ଲାଇସେନ୍ସ କୌଣସି କାରଣବଶତଃ ଅସ୍ଥାୟୀ ଭାବରେ ବନ୍ଦ ହୋଇଯାଉଛି, ଶେଷ ହୋଇଯାଉଛି, ସେହି ଅବଧିରେ ଚର୍ଚ୍ଚର କାର୍ଯ୍ୟକୁ କେନ୍ଦ୍ର ସରକାର ନିଜ ହସ୍ତକ୍ଷେପ ଦ୍ୱାରା ପରିଚାଳନା କରିବେ କି? କେନ୍ଦ୍ର ସରକାର କହୁଛନ୍ତି, ଚର୍ଚ୍ଚର କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ, ଧାର୍ମିକ ତତ୍ତ୍ୱରେ, ଧାର୍ମିକ ବାତାବରଣରେ କେନ୍ଦ୍ର ସରକାରଙ୍କର କୌଣସି ହସ୍ତକ୍ଷେପ ରହିବ ନାହିଁ। ହସ୍ତକ୍ଷେପ କେବଳ ଯଦି ଏଫସିଆରଏ ଲାଇସେନ୍ସ କୌଣସି କାରଣରୁ ବାତିଲ ହେଉଛି ବା ବନ୍ଦ ହେଉଛି, ତେବେ ଅର୍ଥନୈତିକ କାର୍ଯ୍ୟକଳାପ ଭିତରେ ସୀମିତ ରହିବ। ଆଉ ଏସବୁ ଭିତରେ ଦର୍ଶକ ବନ୍ଧୁ, ଆମେରିକା ସଂସଦରେ କିଛି ସାଂସଦ ଏହି ବିଲ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି। ରିପବ୍ଲିକ ପାର୍ଟିର ଜଣେ ସାଂସଦ କହିଛନ୍ତି ଯେ ଭାରତ ସରକାର ଯେଉଁ ଏଫସିଆରଏ ନିୟମ ଲାଗୁ କରିବାକୁ ଯାଉଛନ୍ତି, ଏହା ଈସାଈମାନଙ୍କ ପ୍ରତି ଭାରତ ସରକାରଙ୍କର କଠୋର ଆଭିମୁଖ୍ୟ ଏବଂ ଏହାଦ୍ୱାରା ଈସାଈ ସମ୍ପ୍ରଦାୟର ଲୋକେ ପ୍ରଭାବିତ ହେବେ। ଏଣୁ ଏହି ଆଇନକୁ ଲାଗୁ ଯଦି କରୁଛି ଭାରତ, ତେବେ ଆଗାମୀ ସମୟରେ ଆମେରିକା ଏବଂ ଭାରତର ସମ୍ପର୍କରେ ତିକ୍ତତା ଆସିବ। ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ଆଉ ଗୋଟିଏ ବଡ଼ ଆନ୍ତର୍ଜାତୀୟ ଘଟଣାକ୍ରମ ଏହାରି ଭିତରେ ଘଟିଛି, ଯେତେବେଳେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରୀ ସିଧାସଳଖ କୋଲକାତା ଆସୁଛନ୍ତି ଏବଂ କୋଲକାତାରେ ମିଶନାରୀ ଟ୍ରଷ୍ଟରେ ଯାଇ ସେ ପହଞ୍ଚିଛନ୍ତି, ଯେଉଁ ଟ୍ରଷ୍ଟକୁ ଫରେନ୍ ଫଣ୍ଡିଂ ବହୁ ମାତ୍ରାରେ ଆସିଥାଏ। 2021 ମସିହା ବେଳକୁ ଏହି ଟ୍ରଷ୍ଟର କିଛି ବିବାଦୀୟ କାରଣ ପାଇଁ ଏହାର ଏଫସିଆରଏକୁ ବାତିଲ ମଧ୍ୟ କରାଯାଇଥିଲା। ଗୋଟିଏ ପଟେ ଆମେରିକା ସଂସଦରେ ଜଣେ ସାଂସଦ ଏହି ଆଇନକୁ ବିରୋଧ କରୁଛନ୍ତି, ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରୀ ସିଧାସଳଖ କୋଲକାତାର ମିଶନାରୀ ଟ୍ରଷ୍ଟକୁ ଆସି ବୁଲୁଛନ୍ତି ଏବଂ ଆଉ ଗୋଟିଏ ପଟେ ଭାରତରେ ଏଫସିଆରଏ ଆଇନ ଲାଗୁ କରିବା ପାଇଁ ପ୍ରୟାସ ଚାଲିଛି। ତ ଏ ତମାମ ବିରୋଧ, ଆଲୋଚନା, ପର୍ଯ୍ୟାଲୋଚନା ଭିତରେ ଏଫସିଆରଏକୁ ନେଇ ଗୋଟିଏ ମୂଳ ବିବାଦ, ଯାହା ସତରେ କ'ଣ ଏଫସିଆରଏ ଜରିଆରେ ଚର୍ଚ୍ଚକୁ ନିଜ ଅକ୍ତିଆରକୁ ନେଇଯିବେ, ଧାର୍ମିକ ଅନୁଷ୍ଠାନକୁ ନିଜ ଅକ୍ତିଆରକୁ ନେଇଯିବେ କେନ୍ଦ୍ର ସରକାର? ଏହାର ସ୍ପଷ୍ଟ ଉତ୍ତର ବର୍ତ୍ତମାନ ସୁଦ୍ଧା କେହି ଦେଇପାରୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିବ ରୋଡମ୍ୟାପ୍, କେତେ ଦୂର ପର୍ଯ୍ୟନ୍ତ ଏଫସିଆରଏ ଆଇନ ଯଦି ବା ଏଫସିଆରଏ ଲାଇସେନ୍ସ ଯଦି ରଦ୍ଦ ହେଉଛି, ସେହି ସମୟରେ ଧର୍ମାନୁଷ୍ଠାନର ହସ୍ତକ୍ଷେପ କରିବେ ବୋର୍ଡ, ଏ ତମାମ ଦିଗକୁ ନେଇ ସ୍ପଷ୍ଟତା ବର୍ତ୍ତମାନ ମଧ୍ୟ ଆସିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ସ୍ପଷ୍ଟ କରୁଛନ୍ତି ଯେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକର ମୂଳ ତତ୍ତ୍ୱକୁ ଅଗ୍ରାଧିକାର ଦିଆଯିବ, ତାକୁ ଭାଙ୍ଗିବାକୁ କୌଣସି ପ୍ରକାର ଉଦ୍ୟମ କରାଯାଉ ନାହିଁ। କିନ୍ତୁ ଫରେନ୍ ଫଣ୍ଡିଂ କେଉଁଠୁ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, ତାହା ଜାଣିବାର ଅଧିକାର କେନ୍ଦ୍ର ସରକାରଙ୍କର ରହିଛି ବୋଲି ବର୍ତ୍ତମାନ ବିଭିନ୍ନ ମହଲରେ ଦାବି ହେଉଛି। ଆପଣମାନେ ଜାଣିଥିବେ, ଯନ୍ତର ମନ୍ତରରେ ଆନ୍ଦୋଳନ ପଛରେ ଫରେନ୍ ଫଣ୍ଡିଂ କଥା କୁହାଯାଉଥିଲା। ବିଭିନ୍ନ ସମୟରେ ଫରେନ୍ ଫଣ୍ଡିଂର ବେଆଇନ ଉପଯୋଗ କରି ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ହୁଏ। ଏଣୁ ଏସବୁ ଦିଗ ଉପରେ କିନ୍ତୁ ଏଫସିଆରଏର ନୂଆ ନିୟମ ଆସିଲେ ଗୋଟିଏ ବଡ଼ ଧରଣର ପ୍ରହାର ହେବ। ଫରେନ୍ ଫଣ୍ଡିଂ ଭାରତକୁ ଯାହା ଆସୁଛି, ତାହା ଉଚିତ ଉଦ୍ଦେଶ୍ୟରେ ଆସୁଛି ତ ଏବଂ ଉଚିତ ଭାବରେ ବିନିଯୋଗ ହେଉଛି ତ, ତାର ମଧ୍ୟ ଗୋଟିଏ ସ୍ପଷ୍ଟତା ରହିବ। ତେବେ ଏସବୁ ଭିତରେ କେନ୍ଦ୍ର ସରକାର ଚର୍ଚ୍ଚକୁ ଅକ୍ତିଆର କରିବା ପ୍ରସଙ୍ଗରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି ନାହିଁ, ତାକୁ ଅପେକ୍ଷା। ନିର୍ଦ୍ଦିଷ୍ଟ ଭାବରେ ଏ ନେଇ ଲୋକଙ୍କୁ ଅବଗତ କରିବାର ଆବଶ୍ୟକତା ବି ରହିଛି। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କେବଳ କହି ରଖେ, ଫରେନ୍ ଫଣ୍ଡିଂ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ସମୟରେ ଭାରତକୁ ହଜାର ହଜାର କୋଟି ଟଙ୍କାର ଫରେନ୍ ଫଣ୍ଡିଂ ଆସୁଛି। 2019ରୁ 2023 ମସିହା ଭିତରେ ପାଖାପାଖି 13,500 ଜଣ ଏଫସିଆରଏ ଲାଇସେନ୍ସଧାରୀଙ୍କ ପାଖକୁ 55,000 କୋଟି ଟଙ୍କାରୁ ଅଧିକ ଫଣ୍ଡିଂ ଆସିଛି। ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା ପାଖାପାଖି ଭାରତରେ 14,400 ଏଫସିଆରଏ ଲାଇସେନ୍ସ କ୍ରିୟାଶୀଳ ରହିଛି। 22,000 ଏଫସିଆରଏ ଲାଇସେନ୍ସ ଏହାରି ଭିତରେ ଅଚଳ ହୋଇଛି। କିଛି ଲାଇସେନ୍ସର ଅବଧି ଶେଷ ହୋଇଛି। ଏଣୁ ଏସବୁକୁ ମିଶାଇଲେ ବର୍ତ୍ତମାନ ପୁଣି ଥରେ ହଜାର ହଜାର ଲୋକଙ୍କ ପାଖରେ ଏଫସିଆରଏ ଜରିଆରେ ହଜାର ହଜାର କୋଟି ଟଙ୍କାର ଫଣ୍ଡିଂ ଆଣିବାର ସୁଯୋଗ ରହୁଛି। ଏଣୁ ଏହାକୁ ମୂଳତଃ ନିୟନ୍ତ୍ରିତ କରିବା, କେଉଁ ଉତ୍ସରୁ ଫଣ୍ଡିଂ ଆସୁଛି ଏବଂ ଉଚିତ ଭାବରେ ତାହା ବିନିଯୋଗ ହେଉଛି କି ନାହିଁ, ଏବଂ ମୂଳ କଥା ହେଉଛି ଏଫସିଆରଏ ଲାଇସେନ୍ସ ନଥିବା ସମୟରେ କେବଳ କେନ୍ଦ୍ର ସରକାରଙ୍କର ବୋର୍ଡର ହସ୍ତକ୍ଷେପ ରହିବ ନା ଏଫସିଆରଏ ଲାଇସେନ୍ସଧାରୀଙ୍କ ଭିତରେ ପୁରା କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ରହୁଛି, ଅର୍ଥାତ୍ କେନ୍ଦ୍ର ସରକାର ସବୁ ମାପିବେ କି, ସବୁ ଜାଣିବେ କି କେତେ ଟଙ୍କା କେତେବେଳେ କେଉଁ ଉଦ୍ଦେଶ୍ୟରେ ଆସିଲା, ଏ ତମାମ ଦିଗ ଉପରେ ଗୋଟିଏ ସ୍ପଷ୍ଟତାର ଆବଶ୍ୟକତା ରହିଛି। ଆପଣଙ୍କର ମତ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ। ନ୍ୟୁଜ୍ ରୁମ୍କୁ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।